ନିମ୍ନମାନର ରାସ୍ତା କାମ ନିର୍ମାଣର 3 ଦିନ ପରେ ରାସ୍ତାରୁ ଉଠିଗଲା ପିଚୁ। ରାସ୍ତା ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଧଳପୁର ପୂର୍ତ୍ତ ରାସ୍ତା ନିର୍ମାଣରେ ଠିକାଦାରଙ୍କ ମନମାନି। ଲୋକଙ୍କୁ ଅନ୍ଧାରରେ ରଖି ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ନିୟମ ଅନୁଯାୟୀ ରାସ୍ତା ପ୍ରଶସ୍ତୀକରଣ ହେଉନଥିବାରୁ ଲୋକେ ଅସନ୍ତୁଷ୍ଟ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରାସ୍ତାରୁ ପରସ୍ତ ପରସ୍ତ ହୋଇ ଉଠି ଆସୁଛି ପିଚୁ। ଏ ହେଉଛି ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ଧଳପୁର ରାସ୍ତା। ଦୀର୍ଘ ଦିନର ଦାବି ପରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। ଟେଣ୍ଡର ପ୍ରକ୍ରିୟାରେ ରାସ୍ତା ନିର୍ମାଣ କାମକୁ ଏକ ଘରୋଇ ଠିକା ସଂସ୍ଥାକୁ ଦିଆଯାଇଥିଲା। ହେଲେ ସମ୍ପୃକ୍ତ ଠିକା ସଂସ୍ଥା ନିଜେ କାମ ନକରି ଆଉ ଏକ ଠିକା ସଂସ୍ଥା ଅର୍ଥାତ୍ ପେଟି କଣ୍ଟ୍ରାକ୍ଟର ହାତକୁ ଟେକି ଦେଇଥିଲେ। 80% କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ସାମାନ୍ୟ ସୂଚନା ଫଳକଟିଏ ଲଗାଯାଇନାହିଁ। ସେହିପରି ରାସ୍ତାରୁ ପିଚୁ ଉଠୁଥିବାରୁ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ନିମ୍ନମାନର କାମ ବନ୍ଦ କରିବା ସହ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆମର ଥିଲା ତିନିଟି ଦାବି ଯେ ଏଇଟା ଦୁଇ ସାଇଡ୍ ମ୍ୟାପ୍ ଅନୁଯାୟୀ ଭଙ୍ଗାଯାଉ ଏବଂ ସେଠି ଗୋଟେ ଗୋଲେଇ ଛକ କରାଯାଉ ଏବଂ ଉଭୟ ସାଇଡ୍ ଡ୍ରେନ୍ କରାଯାଉ। କିନ୍ତୁ ଏଇ ସବୁଥିରେ କାମ ବ୍ୟାଘାତ ହେଇ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ହେଇପାରୁନି। ଶେଷରେ ଆମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ଆସିକି କାମ କରିକି ପିଚୁ ପକେଇ ନେଲେ। ଯେଉଁ ପିଚୁଟା ମଧ୍ୟ ପକେଇଛନ୍ତି, ଖୁବ୍ ନିମ୍ନମାନର କାମ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ କାଲି ପିଚୁ ପକେଇକି ଆଜି ଉଠି ଯାଉଛି।
ବିଶେଷ କଥା ଯେ ଜେଇ, SDO, ତାପରେ ତାଙ୍କର ଯେତିକି ବି ହାୟର ଅଥରିଟି ଅଛନ୍ତି, ସେ ହାୟର ଅଥରିଟି କେହି ବି ଆସୁନାହାନ୍ତି। ଗୋଟେ ଦିନ ମଝିରେ ଫୋନ୍ ବି କରାହେଇଥିଲା, ହଁ ମୁଁ ଆସୁଛି, ତିଲେଶ୍ୱରରେ ଅଛି, ପୁଣାଗଡ଼ରେ ଅଛି, ଏପର୍ଯ୍ୟନ୍ତ ଦେଖା ନାହିଁ। ତ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେମାନେ କିଛି ଜାଣିପାରୁନୁ। ଏଇ ଜାଗାରେ ସୂଚନା ଫଳକ ବି ଲାଗିବା କଥା, ତ ସୂଚନା ଫଳକ ବି ଏବେ ଦିଆଯାଉନାହିଁ।
ପେଟି ଠିକା ସଂସ୍ଥା ମାଧ୍ୟମରେ ତିଆରି ଚାଲିଥିବା ଏହି 12 କିଲୋମିଟର ରାସ୍ତା ଉପରେ 50ରୁ ଅଧିକ ଗ୍ରାମବାସୀ ନିର୍ଭର କରୁଛନ୍ତି। ଦୈନିକ ଏହି ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି। ଏହି ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଯାତାୟାତ ସୁଗମ ହୋଇଥାନ୍ତା। ତେବେ ରାସ୍ତା କାମର ତଦାରଖ ପାଇଁ ଏଯାବତ୍ ବିଭାଗୀୟ ଯନ୍ତ୍ରୀଙ୍କ ପାଦ ମଧ୍ୟ ପଡ଼ିନାହିଁ କି ସୂଚନା ଫଳକଟିଏ ଲାଗିନାହିଁ। ତେଣୁ ସରକାରୀ ଟଙ୍କାର ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଦାବି ସେ କାମଟା କେମିତି ଉନ୍ନତି ମାନର ହେବା, ଭଲ ପିଚୁ ପଡ଼ବା, ଜେଇ SDO ସମସ୍ତେ ଠିକ୍ ଭାବରେ ଆମେ ତଦାରଖ କରିବେ, ଏ କାମଟା ଠିକ୍ ହେଇପାରବା। ସୂଚନା ଫଳଟା ଯେମିତି କାଲି ଭିତରେ ଲାଗବା ଦରକାର। ଠିକାଦାର ଯନ୍ତ୍ରୀ ଭିତରେ ମଧ୍ୟ କିଛି ସମ୍ବନ୍ଧ ଅଛି, ଯେଟା ଆମେ ଜାଣିନାହିଁ, କିନ୍ତୁ ଥାଇପାରେ ବି, ସେଥିଲାଗି କାମଟା ଏତେ ଉନ୍ନତମାନର ହେଇନାଇପାରୁ।
ତାପରେ ମୁଁ କିଛି କମ୍ପ୍ଲେନ୍ ପାଇନି। ତଥାପି ଯେହେତୁ ଆପଣ କହିଲେଣି, ମୁଁ ତା ଉପରେ ନିଶ୍ଚିତ ଭାବେ ଅନୁସନ୍ଧାନ କରିବି। ଯଦି ସେଭଳିଆ କିଛି ଥିବ, ତାପରେ ଆମେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନିଆଯିବ।
ଗମନାଗମନର ସୁବିଧା ପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନିର୍ମାଣର କିଛି ଦିନ ପରେ ରାସ୍ତା ଉପରୁ ପିଚୁ ଉଠିଯାଉଛି। ରାସ୍ତା କାମ କେତେ ନିମ୍ନମାନର ହେଉଛି, ଏଥିରୁ ସହଜରେ ଜଣାପଡ଼ୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସହାୟତାର ହାତ ବଢ଼ାଇଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଦୁବାଇରୁ ଓଡ଼ିଆ ଯୁବକଙ୍କ ମରଶରୀର ଆଣିବାରେ ସହାୟତା କରିଛନ୍ତି ବୈଜୟନ୍ତ। ଆବୁଧାବିରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚକିବାଙ୍କ ଗାଁର ଯୁବକ ନାରାୟଣ ରାଉତ 2 ବର୍ଷ ହେବ ଏକ କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଗତ 12 ତାରିଖରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମରଶରୀର ନିଜ ଗାଁ ମାଟିକୁ ଆଣିବା ପାଇଁ ସହାୟତା କରିବାକୁ ମୃତକଙ୍କ ଭାଇ ବୈଜୟନ୍ତ ପଣ୍ଡାଙ୍କୁ ଅନୁରୋଧ କରିଥିଲେ। ଏହାପରେ ନାରାୟଣଙ୍କ ମରଶରୀରକୁ ଓଡ଼ିଶା ଫେରାଇ ଆଣିବା ବ୍ୟବସ୍ଥା କରିବାକୁ ଦୁବାଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଅବଗତ କରିବା ସହ ଏକ ପତ୍ର ଲେଖି ନିବେଦନ କରିଥିଲେ ବୈଜୟନ୍ତ। ଏହାପରେ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରାଯାଇ ଆବଶ୍ୟକ କାଗଜପତ୍ର ଦିଆଯିବା ପରେ ନାରାୟଣଙ୍କ ମରଶରୀର ଓଡ଼ିଶାରେ ପହଞ୍ଚି। ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ଶ୍ରୀ ପଣ୍ଡାଙ୍କ କାର୍ଯ୍ୟାଳୟ ତରଫରୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ମରଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ନାରାୟଣଙ୍କ ମରଶରୀର ଫେରାଇ ଆଣିଥିବାରୁ ପରିବାର ଲୋକେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଘଟଣା ବିଷୟରେ କ'ଣ, 12 ତାରିଖରେ ତ ଅଚାନକ ସଡନଲି ଫୋନ୍ ଆସିଲା ଯେ ଆପଣଙ୍କ ଭାଇଙ୍କର ଏମିତି ଡେଥ୍ ହେଇଯାଇଛି ବୋଲି। କିନ୍ତୁ କିପରି ଡେଥ୍ ହେଲା, କ'ଣ କଲା, ଆମେ ତାର କିଛି ଇନଫର୍ମେସନ୍ ବି ପାଇପାରିଲୁନି। ବହୁତ ଚେଷ୍ଟା ବି କଲୁ, କୌଣସି ପ୍ରକାର ବି କିଛି ହେଇପାରିଲାନି। ଶେଷରେ ମିଷ୍ଟର ପଣ୍ଡା ସାର୍ଙ୍କୁ ଯାଇକରି ନିବେଦନ କଲୁ। ସାର୍ ଆମ ଗୁହାରି ଶୁଣିଲେ। ଶୁଣିବା ମାତ୍ରକେ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖେଇ ତାଙ୍କ କାର୍ଯ୍ୟ କରିକିରି ଭାଇଙ୍କ ଡେଡ୍ ବଡ଼ିକି ଇଣ୍ଡିଆକୁ ନେଇକିରି ଆସିଲେ, ଓଡ଼ିଶା ମାଟିକି ଆଣିଛନ୍ତି। ଆଉ ସାର୍ଙ୍କୁ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଆମେ କୌଣସି ପ୍ରକାର ଯେତେ ଚେଷ୍ଟା କଲେ ବି ହେଇପାରିଲାନି କିଛି। ତେଣୁ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।